ବଲାଙ୍ଗୀର କଣ୍ଟାବାଞ୍ଜି ସିନେମା ହଲ୍ରେ ଗଣ୍ଡଗୋଳ ମାମଲାରେ ବିଧାୟକଙ୍କ ପୁଅ ଅଟକ। ଆଲିଶାନ ସିନେମା ହଲ୍ରେ ଗଣ୍ଡଗୋଳ ଅଭିଯୋଗରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଅଟକ। ସେଜି ସିଂଙ୍କ ଗଣ୍ଡଗୋଳ ଭିଡିଓ ଭାଇରାଲ ହୋଇଥିଲା। ସେଜି ସିଂ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବେଲପଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଏ ପୁରା ଖବର କ'ଣ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ବିଧାୟକଙ୍କ ପୁଅ ଯଦି ଦେଖିବା ତାଙ୍କୁ ଅଟକ ରଖାଯାଇଛି ଏବଂ ବେଲପଡା ଥାନାରେ ଅଟକ ରଖାଯାଇଛି। ଏବଂ ଆମେ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେହେତୁ ଘଟଣାର ତଦନ୍ତ ଚାଲିଛି ସେଇଥିପାଇଁ ସବିଶେଷ ତଥ୍ୟ ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଯୋଉ ରହିଛି କଣ୍ଟାବାଞ୍ଜିର ଆଲିସାନ ଫିଲ୍ମ ହଲ୍, ସେଇ ଫିଲ୍ମ ହଲରେ ବିଧାୟକଙ୍କ ପୁଅ ସନ୍ତୋଷ ସିଂ ସାଲୁଜା, ଯିଏ କଣ୍ଟାବାଞ୍ଜି ବିଧାୟକ ଅଛନ୍ତି, ତାଙ୍କ ପୁଅ ସେଜି ସିଂ ଫିଲ୍ମ ହଲ ରେ ସିଏ ପୋଲିସ ସହିତ ଯୁକ୍ତିତର୍କ କରୁଥିବା ଗୋଟିଏ ଭିଡିଓ ଭାଇରାଲ ହୋଇଛି। ଏବଂ କୋଉଥିପାଇଁ ଯୁକ୍ତିତର୍କ କରୁଛନ୍ତି, କାହିଁକି ବଚସା ହେଉଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ସେଇ ଭିଡିଓ ଭାଇରାଲ ହେବା ପରେ ବେଲପଡା ପୋଲିସ ଘଟଣାର ତଦନ୍ତ କରୁଛି। ଯେହେତୁ ଆଲିସାନ ଫିଲ୍ମ ହଲଟି ବେଲପଡା ଥାନା ଅଧୀନରେ ରହିଛି, ସେଇଥିପାଇଁ ବେଲପଡା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସାଜି ସିଂଙ୍କୁ ବେଲପଡା ଥାନାକୁ ଡାକି ଅଟକ ରଖାଯାଇଛି। ଏବଂ ବର୍ତ୍ତମାନ ଯାହା ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଥାନାକୁ ଡକାଯାଇଛି, ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସବିଶେଷ ତଥ୍ୟ ଦିଆଯିବ। କିନ୍ତୁ ସ୍ପଷ୍ଟ କରିଥିଲେ ଯେ ବିଧାୟକଙ୍କ ପୁଅଙ୍କୁ ଡକାଯାଇଛି, ଥାନାରେ ଅଟକ ରଖାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି। ରାଧେଶ୍ୟାମ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍। ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି। ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗୋଟେ ସିନେମା ହଲ୍ରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିଧାୟକଙ୍କ ପୁଅକୁ ଡାକି ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ଧନ୍ୟବାଦ ପୁଣି ଥରେ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।